ଜଗତସିଂହପୁର ଜିଲ୍ଲାକୁ କଳାର ମାଟି କହିଲେ କିଛି ଭୁଲ ହେବ ନାହିଁ। ପ୍ରଶିକ୍ଷଣ ବିନା ଅନେକ ନୂତନ ପ୍ରତିଭା ସୃଷ୍ଟି ହେଉଥିବା ବେଳେ ଜଣେ ଯୁବ ପ୍ରତିଭା ହେଉଛନ୍ତି ଏରସମା ବ୍ଲକ ଅନ୍ତର୍ଗତ ଦେଇକା ଗାଁର ସିଲୁ ବେହେରା। ଛୋଟବେଳୁ ସିଲୁ ଡ୍ୟାନ୍ସକୁ ଭଲ ପାଉଥିଲେ ଏବଂ ଡ୍ୟାନ୍ସର ହେବା ପାଇଁ ସେ ଚାହୁଁଥିଲେ। କିନ୍ତୁ ଏରସମାରେ ଡ୍ୟାନ୍ସ ଶିଖିବାର କୌଣସି ସୁବିଧା ନଥିବାରୁ ସିଲୁ ଦଶମ ଶ୍ରେଣୀ ଅଧାରୁ ଲୁଚି ମୁମ୍ବାଇ ଚାଲି ଯାଇଥିଲେ। କିନ୍ତୁ ଆଜି ସିଲୁ ମୁମ୍ବାଇର ଜଣେ ଜଣାଶୁଣା ଡ୍ୟାନ୍ସର ହେବା ସହ ଭଲ କୋରିଓଗ୍ରାଫର ମଧ୍ୟ ହୋଇପାରିଛନ୍ତି। ନୀତା ଅମ୍ବାନୀ କଲଚରାଲ ସେଣ୍ଟର ଏବଂ ଆଇପିଏଲ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ସିଲୁଙ୍କ କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖିବାକୁ ମିଳିଥିଲା।
ମୁଁ ଯେବେଠୁ ଓଡ଼ିଶା ଛାଡ଼ିଥିଲି, 10th ଅନକମ୍ପ୍ଲିଟ୍ କରିକି, ମାନେ ଫାଇନାଲ୍ ଏକ୍ଜାମ୍ ଦେଇନଥିଲି, ମୁଁ ବମ୍ବେ ପଳେଇଥିଲି। ଡାନ୍ସ ପ୍ରତି ମୋତେ ବହୁତ ଆକର୍ଷଣ ଥିଲା, ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ସେମିତି କିଛି ସୁଯୋଗ ନଥିଲା, ତ ଯାହାଫଳରେ ମୁଁ ଭାବିଲି କି ସେଠି ଗଲା ପରେ ମୁଁ ବହୁତ କିଛି କରିପାରିବି। ତ ସେଠି ବହୁତ କିଛି ବି କରିଛି ଏବେ। ଆଉ ସେଠି ମୋର ଏବେ ଷ୍ଟୁଡ଼ିଓ ଅଛି, ଡାନ୍ସ ଶିଖଉଛି ମୁଁ ସ୍କୁଲ, କଲେଜ ଆଉ ବହୁତ ଲୋକଙ୍କ ସାଙ୍ଗେ କାମ କରିସାରିଛି, ଯେମିତିକି ଜାକଲିନ୍ ହେଇଗଲେ, ମାଧୁରୀ ମ୍ୟାଡ଼ାମ୍ ହେଇଗଲେ ଆଉ ନୋରା ଫତେହି। ଯେମିତି କେରଲା ଆୱାର୍ଡ଼ ଫଙ୍କସନ୍ ହୁଏ, ତ ସେଥିରେ ମୁଁ ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ଡାନ୍ସରରେ କିଛି କାମ କରିଛି। ଏବେ ବି ବହୁତ କିଛି କରୁଛି। ଆଉ ଏବେ ଯେଉଁ ରିସେଣ୍ଟଲି ଏବେ ନୀତା ଅମ୍ବାନୀର ଓପନିଂ ଥିଲା, ତ ତା ଦେହରେ ବି ମୋତେ କାମ ମିଳିଥିଲା। ମୁଁ ତା ଦେହରେ ବି କିଛି ମୋର ଡାନ୍ସ କରିଛି। ଆଉ ଏବେ ଗଲା 2016ରେ ମୁଁ ସେଠି ହାଇଦ୍ରାବାଦ ବିଶାଖାପାଟଣାରେ ନେଭି ଶୋରେ ମୁଁ ମୋ ଟିମ୍ ସାଙ୍ଗରେ ବହୁତ କିଛି କୋରିଓଗ୍ରାଫି କରିଛି, ଯେ ଯାହାକି ସେଠି ନେଭି ସବୁ ଅଲ୍ ଇଣ୍ଡିଆର ନେଭି ଯେଉଁ ଆସନ୍ତି ଗୋଟେ ଜାଗାରେ, ତ ସେଠି ବି ମୁଁ ବହୁତ କିଛି ନିଜର କୋରିଓଗ୍ରାଫି, ମାନେ ତାଙ୍କ ସାଙ୍ଗରେ କୋରିଓଗ୍ରାଫି, ଅଲଗା ଅଲଗା କଣ୍ଟ୍ରି କୋରିଓଗ୍ରାଫି କରିଛି। ସେଠି ବହୁତ କିଛି ମୋତେ ଚାନ୍ସ ମିଳିଥିଲା। ଆଉ ଏବେ ମୁଁ ଓଡ଼ିଶାରେ ଭାବୁଛି, ମୋ ଯେଉଁ ଜନ୍ମ କଲା ମାଟି, ମୁଁ ଭାବୁଛି ସେଠି ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି। ଆଉ ଯେମିତିକି ଓଡ଼ିଶାରେ ଯେମିତି ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ତ ସେଥିରେ ବି ମୋତେ ସୁଯୋଗ ମିଳେ, ମୁଁ କରିବା ପାଇଁ ଚାହିଁବି ନିଶ୍ଚୟ।
ମୁମ୍ବାଇରେ ଓଡ଼ିଶାର ନାମ ରୋଶନ କରିଥିବା ସିଲୁଙ୍କୁ ସୁଯୋଗ ମିଳିଲେ ନିଜ ଜନ୍ମମାଟି ଓଡ଼ିଶାରେ ମଧ୍ୟ କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖାଇବେ ବୋଲି ଆଶାବାଦୀ ଅଛନ୍ତି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।